ଜନତାର ଶକ୍ତି ଜନଶକ୍ତି।
ପୂଜକ ମୋ ନାଁ ଦିଲ୍ଲୀପ କୁମାର ସାଧକ। ଆଜି ପ୍ରଭୁଙ୍କର ମାନେ ମହାଶିବରାତ୍ରି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ତାଙ୍କର ହେଉଛି ମହାନ ପର୍ବ। ଏଇ ବାର ହେଉଛି ମାନେ ପ୍ରାୟଶ୍ଚିତ ପାଇଁ।
ବିଡାନାସୀ ଶିବ ମନ୍ଦିର ପୂଜକ, ବିଶ୍ୱେଶ୍ୱର ମନ୍ଦିର ପୂଜକ। ପ୍ରତିବର୍ଷ ଭଳି ଏ ବର୍ଷ ଭଳି ମଧ୍ୟ ମହା ଶିବରାତ୍ରି ଜାଗର ମାନେ କରୋନା କଟକଣା ହିସାବରେ ପାଳନ କରାଯାଏ। ମହାଦୀପ ଆମେ 5 ଅନୁସାରେ ଉଠାଉ, ତଥାପି ଆମେ 11ଟାରୁ 12ଟା ଭିତରେ।
ସାନିଟାଇଜିଂ ମଧ୍ୟ କରୁଛୁ, ମାସ୍କ ମଧ୍ୟ ପରିଧାନ କରି ମନ୍ଦିର ଭିତରକୁ ପ୍ରବେଶ କରୁଛୁ, ସାନିଟାଇଜର ବି ଦେଉଛୁ। ଆଉ ଲୋକମାନେ ବି ଆମ ଯେହେତୁ ଆମେ ସ୍କାଉଟ୍ ଗାଇଡ୍ ଲାଇନରେ ଅଛୁ, ତ ସମାଜସେବା ଆମର।
ମାନେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରି ଶୃଙ୍ଖଳାରେ ପରିଚାଳନା
ପାଇଁ ମାନେ ସାହାଯ୍ୟ ସହାନୁଭୂତି ନେଇକିନା ଆସିଛନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟ ଥିଲା, ସାନିଟାଇଜିଂ କରିବା ଉଦ୍ଦେଶ୍ୟ ଥିଲା, ସ୍ୱଚ୍ଛତା ଉଦ୍ଦେଶ୍ୟ ଥିଲା। ସେଥିପାଇଁ ସ୍କାଉଟ୍ ଗାଇଡ଼ର ପିଲାମାନେ ଆସି ପ୍ରତ୍ୟେକ ସ୍ଥାନରେ ଆପଣ ଦେଖିବାକୁ ପାଇବେ, ପ୍ରତ୍ୟେକ ସ୍ଥାନରେ ପିଲାମାନେ ରହିଛନ୍ତି।
ପରିଚାଳନା କମିଟିର ପ୍ରେସିଡେଣ୍ଟ ଅଛି।
କୋଭିଡ ପରେ ଟିକେ
2 ବର୍ଷ ଧରି କୋଭିଡ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କୁ ଇଏ କରିପାରୁନଥିଲୁ। ଯାହା ହଉ, ଏ ବର୍ଷ ସରକାରଙ୍କ ଦୟାରୁ ଏଥର କୋଭିଡ କଟକଣା କିଛିଟା ଲାଘବ ହେଇଛି। ସେଇ ଦୃଷ୍ଟିରୁ ବହୁତ ଭକ୍ତ ଶ୍ରଦ୍ଧାଳୁମାନେ ଆସିକି ଠାକୁରଙ୍କୁ ଦର୍ଶନ କରିକି ପୂଜା ସାରିକି ଯାଉଛନ୍ତି। ଆଉ ଏଇ ଚହଟେଶ୍ଵର ମହାଦେବ କଟକ ସହରରେ ଥିବା ବହୁ ପୁରାତନ ଶିବ ମନ୍ଦିର ଭିତରୁ ଦ୍ୱିତୀୟ ଶିବ ମନ୍ଦିର ଇଏ ଚହଟେଶ୍ଵର ଶିବ ମନ୍ଦିର। ଏ ମନ୍ଦିର ଆଜି ଏ ଶୁଭ କାର୍ଯ୍ୟଟି ପୂର୍ବ ବର୍ଷ ପରି ଯେମିତି ହେଉଥିଲା, ଚହଟେଶ୍ଵର ଶିବ ମନ୍ଦିର ପରିଚାଳନା କମିଟି ଦ୍ୱାରା ପରିଚାଳିତ ଏବଂ ବିଡାନାସୀ ଯୁବକ ସଂଘ ଦ୍ୱାରା ତଥା ବିଡାନାସୀ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟଙ୍କ ଦ୍ୱାରା ସାହାଯ୍ୟ ସହଯୋଗରୁ ଆଜି ଏ ପ୍ରକାର ଉତ୍ସବ ସମ୍ଭବ ହେଇପାରିବ।
ମହାଦୀପ ପାଇଁ କ'ଣ ଯୋଜନା?
ମହାଦୀପ ରାତି 9ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ମହାଦୀପ ଠିକ୍ ରାତି 2ଟାରେ ଉଠିବ।